ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Kajal Odia blog. ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଯେମିତି ଦେଖିପାରୁଥିବେ, ଏବେ ଆମର ସାଉଥ୍ ଇଣ୍ଡିଆନର ଚାଲିଛି। ଆସିଛୁ ଆମେ ଇଆଡ଼େ ରାମେଶ୍ୱରରେ ଅଛୁ। ଏବେ 2 ଦିନ ହେଲାଣି ଥିଲୁ, ଆଜି ବାହାରୁଛୁ ଏବେ ମଦୁରାଇ ଯିବୁ ବୋଲି। କାଲି ଯେଉଁ ଗାଡ଼ିଟା ଆମକୁ ବୁଲେଇବାକୁ ନେଇଥିଲା ସବୁ ସାଇଟ୍ ସିଇଂ ପାଇଁ, ତାକୁ ହିଁ ବୁକ୍ କରୁଛୁ, ଆମକୁ ସେ ନେଇ ମଦୁରାଇରେ ଛାଡ଼ିବ। ତ ଏବେ 9ଟା 15-20 ହେଲାଣି, ବାହାରିବୁ ମଦୁରାଇରେ। ବାସ୍ ଆଜି ଗୋଟେ ଦିନ ହିଁ ରହିବୁ। ତ ସେଇ ହିସାବରେ ଆମେ ସବୁ ରେଡ଼ି ହେଇକି ହିଁ ଅଲରେଡ଼ି ବାହାରି ପଡ଼ିଲୁ କି ଯାଉ ଯାଉ ରୁମ୍ ନେଇକି ସାମାନ ରଖିକି ମନ୍ଦିର ପଳେଇବୁ ଦର୍ଶନ ପାଇଁ। ତ ଚାଲ, ଆଜିର ଦିନଟା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ଚାଲ ଚାଲ। ତ ଏବେ ଚେକ୍ଆଉଟ୍ ପାଇଁ ସବୁ ଆମେ ସାମାନ କାଢ଼ିଦେଲୁଣି ବାହାରକୁ, ଅଲରେଡ଼ି ବାହାରେ ଅଛି। ଚାଲ, ଏଇ ଚମ୍ପି। ନମ ନମ କରିଦେ ସମସ୍ତେ। ଏ ସରପଞ୍ଚର ଛିଡ଼ା ହେଲେ ଠିକରେ ହବ ବହୁତ ଲାଗୁଛି। କିନ୍ତୁ ନମସ୍କାର କରିକି ରହି କାନା ସେ ଟିକିଲି କାଢୁ ବାଡ଼େଇବି। ତ ବାହାରିଲୁ ଆମେ, ଏବେ 9:30 ହେଇଗଲାଣି। ଏଇଠୁ 175 କିଲୋମିଟର ମଦୁରାଇ। ତ ଦେଖାଯାଉ, ଯେତେ ଜଲ୍ଦି ପହଞ୍ଚେ ସେତେ ଜଲ୍ଦି ଭଲ ଆମ ପାଇଁ। କ'ଣ ହେଉଛି, ଚାଲ। ଗୋଟେ ଆମେ ହୋଟେଲଟା ଆଇଲୁ ଏବେ ଜଳଖିଆ କରୁ ବୋଲି। ଆସ, ଏ କ'ଣ ଟିକେ ଖାଇ ବାହାରିବ।
କିଛି ନାହିଁ, ଖାଲି କଦଳୀ ପତ୍ର ଯାହା ଦେଇ ଦେଇଛନ୍ତି ଖାଇବାକୁ। ଏଠି ପଡ଼ିବ ଅନିଅନ ଦୋସା। ଏଠି ଅନିଅନ ଦୋସା, ମସଲା ଦୋସା। ଏଠି ମସଲା ଦୋସା, ଏଠି ଅନିଅନ ଦୋସା, ଏଠି ଅନିଅନ ଦୋସା, ଏଠି ମସଲା ଦୋସା, ଏଠି ମସଲା ଦୋସା।
ଚଟନି।
ଏଠି ମସଲା ଦୋସା। ଇଏ ଇଡଲି ଖାଇବ? ଇଡଲି ଖାଇବୁ?
ହଁ, ତତେ ଦେବି ଇଡଲି ପା ତତେ।
ଓ, ଇଡଲି ଖାଇବୁ? ଇଡଲି ଖାଇବା। ହଁ, ଖା ଖା ଖା। ସେ ଆର ଚଟଣିଟା ରାଗ ଥିବ ଟିକେ।
ଚଟନି ନା ସ୍ପାଇସି।
ହଁ, ସେ ରାଗ ଥିବ। ଖାଇଦେ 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 ଜଲ୍ଦି ଜଲ୍ଦି। ଖାଇଲେ ବୁଇ ବୁଇ ଆଉଥରେ ଗାଡ଼ିରେ ବସିବନୁ କି? ହାଁ।
ଏଇଟା ପମ୍ବନ ବ୍ରିଜ ଷ୍ଟାର୍ଟ ହେଲା। कभी तेरा जाना हुआ। ହଁ, ଟ୍ରେନ୍ ବ୍ରିଜଟା ଦେଖ ବାବା, ଟ୍ରେନ୍ ବ୍ରିଜଟା ଦେଖ। ସମୁଦ୍ର ମଝିରେ ଟ୍ରେନ୍। ଆମେ ଆଇଲା ବେଳୁ ଆଇଥିଲେ ବାବା ଏଇଠି।
କେତେ ଟଙ୍କା
ଏଇ ଟ୍ରେନ୍ ଲାଇନ୍ ଟା ବନ୍ଦ ହେଇଗଲା। ଏଇ ଯୋଉ ଏଇ ଫାଷ୍ଟ ଟ୍ରେନ୍ ଲାଇନ୍ ଟା ବ୍ରିଟିଶ ସରକାର ଏଇଟା କରିଥିଲା। ହଁ, ସେ ମଝିରୁ ଉଠେ, ଜାଣିଛୁ ନା ସେଇଟା? ହଁ ବା, ସେଇଟା ପୁରା ଉଠିଯାଏ ଜାହାଜ ଆସିଲେ।
ସେ ଦୁଇଟା କାମ କରୁଛି।
ଚେନ୍ ସିଷ୍ଟମ୍ ଥିଲା, ବୁଲଉଥିଲେ, ଜାହାଜ ବୁଲଉଥିଲେ।
କ'ଣ ଯୋଉ ଡବାରେ ଆସୁନି ଚିପ୍ସ ଆଉ ଖାଇବୁ?
କଫି ମିଳୁଛି?
ହଁ, ମିଳୁଛି।
କଫି ଗୁଡ଼ା।
ପିଇବୁ କି? ସେ ଚା ପିଉଛୁ ବସିଲେ, ଚା ବ୍ରେକ୍।
ସେ ଆଗରେ ଅଛି ହେଲା।
ଟି କଫି ବ୍ରେକ୍ ସରିଲା, ପିଆଜି ପକୋଡ଼ା ବ୍ରେକ୍ ସରିଲା, ଏବେ ପୁଣି ବାହାରିଲୁ। ଆଉ କେତେ କିଲୋମିଟର ଅଛି?
ମୁଁ ଜାଣିନି, ମୁଁ ତ ଶୋଇ ଶୋଇ ଯାଇଛି ବାଟଟା ତ।
ଦେଖିବାକୁ ପଡ଼ିବ କେତେ କିଲୋମିଟର ଅଛି।
ହଁ, ଏଇଠି ମନ୍ଦିରଟା କୋଉଠି ତ ଏବେ ସେ ମୀନାକ୍ଷୀ ମନ୍ଦିର ବନ୍ଦ। ମୀନାକ୍ଷୀ ମା ଯେଉଁ ଟେମ୍ପଲଟା, ସେଇଟା ବି ବନ୍ଦ। 3ଟା ଆଦିରେ ଖୋଲିବ। ଏବେ ଘଣ୍ଟା 15 ହେଇଛି ସବୁ। ହେଲେ ଆମ ଏଇ ଯେଉଁ ଏଇ ପାଖାପାଖି ଯେତିକି ମନ୍ଦିର ଅଛି, ଆମେ ଯଦି ୱାନ୍ସ ରୁମ୍ କାଢ଼ିକି ପଳେଇଲୁ, ଆମେ ଆଉ ସେ ରୁମ୍ରୁ ବାହାରି ପାରିବୁନୁ। ସବୁ ଅଳସୁଆ ଆମର। ତ ସେ ଆକୁ ଏ ଲୋକଟା, ହଁ, ଏ ଲୋକଟାକୁ ଆମେ କହିଲୁ କି ତୋତେ ଆଉ ଆମେ ଏକ୍ସଟ୍ରା ଯାହା ବୁଲେଇଲେ ସେ ପଇସାଟା ଦେଇଦେବୁ, ତୁ ଆମକୁ ପୁରା ବୁଲେଇ ଦେ। ସେ ହଁ ବୋଲି କହିଲା। ସେ ଆମକୁ ବୁଲାବୁଲି ସବୁ ମନ୍ଦିର କରିଦେବ, ତାପରେ ହୋଟେଲରେ ନେଇ ଆମକୁ ଛାଡ଼ିଦେବ।
ବଢ଼ିଆ ସୁନ୍ଦର ମନ୍ଦିର ଏଇଟା। ପଛୁଆ ଦେଖ, ଏଇଟା ଏବେ ଯେ ଏ ମନ୍ଦିରଟା। ଏ ମନ୍ଦିର ଭିତରୁ ଛାଡ଼ୁନାହାନ୍ତି ବା କାହିଁ, ବାହାରୁ ଦେଖିକି ଯିବ। ତ ଏ ମନ୍ଦିର ଛାଡ଼ୁନଥିଲେ ଏମାନେ, ଏବେ ଭିତରୁ ଛାଡ଼ୁନାହାନ୍ତି, ବର୍ଷ ଥରେ ହିଁ ଛାଡ଼ୁଛନ୍ତି ପୁଣି। ଆଚ୍ଛା, କ'ଣ?
ଲୋକାଲ ଫେଷ୍ଟିଭାଲ ଟାଇମ୍ରେ
ଥରେ ଗୋଟେ ଫେଷ୍ଟିଭାଲ ହଉଛି, ସେ ଫେଷ୍ଟିଭାଲ ଦିନ ଏକା
ସେ ମନ୍ଦିର ଓପେନ୍ ହଉଛି, ହଁ।
ନହେଲେ ଆଉ କୋଉ ଦିନ ନାହିଁ।
ନହେଲେ
ବୋର୍ଡ ଚାଲୁଥିଲା ଯେ ବୋର୍ଡ ବନ୍ଦ ହେଇନି।
ହଁ, ସେଇଆ। ଆଚ୍ଛା, ଏମିତି ବାହାରୁ ଏକା ଦେଖିବା ପାଇଁ। ତ ଏଇଠି ଖାଲି ଏବେ ବାହାରୁ ଦେଖିଦେଇ ଫଟୋ ଉଠେଇକି ପଳେଇବୁ ଆଉ।
ଫେଷ୍ଟିଭାଲ ହେଉଛି ଏପ୍ରିଲ ମାସରେ।
ଏପ୍ରିଲ ମାସରେ। ହଁ।
ସେଇ ଟାଇମ୍ରେ ଲୋକମାନେ ସବୁ ମୀନାକ୍ଷୀ ଟେମ୍ପଲ ଦର୍ଶନ କରିକି ସିଧା ଏଇଠିକି ଆସିବେ ଦର୍ଶନ କରିବାକୁ, ତାପରେ ଦର୍ଶନ କରିବେ।
ହଁ ହଁ ଓହୋ, ଏଇଟା ଖାଲି ଏପ୍ରିଲ ମାସରେ ଥରେ ହିଁ ଦର୍ଶନ ପାଇଁ ଖୋଲା ହଉଛି।
ମାନେ ପବ୍ଲିକ ପାଇଁ।
କ'ଣ ପାଇଁ? ତାଙ୍କ କ'ଣ ଗୋଟେ ଫେଷ୍ଟିଭାଲ ଚାଲିଛି।
ଫେଷ୍ଟିଭାଲ ନା କ'ଣ, ତ୍ରିଚିରାପଲ୍ଲୀ ନା କ'ଣ ଏମିତି ଫେଷ୍ଟିଭାଲ ଗୋଟେ କ'ଣ ଅଛି।
ହଁ, ବହୁତ ସୁନ୍ଦର ମନ୍ଦିର। ମତେ ମୁଁ ଭାବୁଥିଲି ଛାଡୁଛନ୍ତି ପରା ଆଲି। ଏଇଟା ଗୋଟେ ମ୍ୟୁଜିୟମଟା।
ଏଣ୍ଟାୟାର ସେ ମନ୍ଦିର ଫନ୍ଦିର ବନଉଥିଲା। ଟୋଟାଲ ତାମିଲନାଡୁ ଯେତିକି ସେ ମନ୍ଦିର ଯୋଉ ବନଉନଥିଲା ତାର ପ୍ୟାଲେସଟା ଏଇଟା।
ତାଙ୍କର ପ୍ୟାଲେସଟା, ଓହୋ।
ଲାଇନ୍ ହେଇଛି ଟିକଟ ପାଇଁ।
ଏଇଟା ଜଣୁ ଜଣୁ 10 ଟଙ୍କା ଲେଖେ ଟିକଟ। ଏଇଟା ଗୋଟେ ରାଜାଙ୍କର ମହଲଟା।
ମ୍ୟୁଜିୟମ ବି ଅଛି।
ମ୍ୟୁଜିୟମଟା ଏଇଟା ଗୋଟେ ନାଇଁ?
ମ୍ୟୁଜିୟମ ରାଜାର
ପ୍ୟାଲେସଟା ରାଜା। ଏଠି ଝିଅ, ଝିଅ ଯାନି ଝିଅ ମା। ଛିଡ଼ା କଲେ ଫଟୋ ଉଠେଇ ଖାଲି ଧାଉଁଛି। ଚାଲ ଯିବା, ଚାଲ, ଏଇଠି ଲେଟ୍ ଏତେ କରନା।
ଭିତରେ କିଛି ନାହିଁ, ଖାଲି ରାଉଣ୍ଡ ମାରିବା।
ସେଇଟା ଆଗ ଚାଲ, ଆସ ଆସ। ଏଇଟା ସେ ରାଜାଙ୍କର ସିଂହାସନଟା।
ରାଜାର ମିଟିଂ ଚାଲୁଥିଲା।
ମିଟିଂ ଚାଲୁଥିଲା ଏଇଠି, ହଁ। ମନ୍ଦିର ଆସିଲୁ। ଏଇଠି ଦିଟା ମନ୍ଦିର ଅଛି ଆକ୍ଚୁଆଲି, ତଳେ ଗୋଟେ, ଉପରେ ଗୋଟେ। ତ ଉପରକୁ ଯିବା ପାଇଁ ଚାଲ।
କଲରଫୁଲ ହେଇଛି ମନ୍ଦିର।
କଲରଫୁଲ ପୁରା ମନ୍ଦିର। ଉପରକୁ ବି ଯିବ ଯେ ଆମେ ଉପରକୁ ଯିବାଟା ଟିକେ କଷ୍ଟ ଲାଗୁଛି।
ଦେଖିଛି।
ଭିଡ଼ିଓରେ ମୁଁ ବି ଦେଖିଛି ଯେ ଚାଲି ଚାଲି ଯିବାକୁ ପଡ଼ିବ ଉପରକୁ। ଦେଖାଯାଉ, ପେସେନ୍ସ ଥିଲେ ଆମେ ଉପରକୁ ଯାଇପାରୁ, ନହେଲେ ତଳ ମନ୍ଦିର ଆମେ ଖାଲି ଦର୍ଶନ କରୁ। ଏଇଟା କାର୍ତ୍ତିକଙ୍କର ନା ନାରାୟଣଙ୍କର ମନ୍ଦିର, ମୁଁ ବି ଟିକେ ଡାଉଟ୍। ତ ଗଲେ ମୁଁ କହିବି ଦେଖିଲେ। ଆକ୍ଚୁଆଲି ଏବେ ମନ୍ଦିରଟା ବନ୍ଦ ଅଛି। 4ଟାରେ, 3, 3:30 4ଟାରେ ଖୋଲିବ। ଏବେ 3ଟା ହେଲା। ଫାଷ୍ଟ ଖାଇ ପକେଇବୁ, ତାପରେ ଆସିବୁ ବୋଲି ଭାବୁଛୁ।
ଖାଇଲେ ଟିକେ ବଳ ଆଇବ।
ଆମମାନଙ୍କ ଖାଇବା ଏଠି ମିଲ୍ସ, ସେଠି ମିଲ୍ସ, ଏମାନଙ୍କର ଫ୍ରାଇଡ଼ ରାଇସ୍। ଓ ମ୍ୟାଡ଼ାମ୍, ଓ କ'ଣ ଖାଇବ? ପାମ୍ପଡ଼ ଖାଉଛି ବସିକି। ଆଉ ଖାଇବାକୁ ମିଳିଲାନି, ତାକୁ ଖାଇବାକୁ ଦିଆହେଲାନି।
ଏଟା କାର୍ତ୍ତିକେଶ୍ୱରଙ୍କର ମନ୍ଦିର।
ପାଣି ବୋତଲଟା ଦଉନୁ ଟିକେ।
ହଁ, ଗେଟ୍ ଖୋଲା ହେଇନି ଆହୁରି। ଚାଲ।
ଆଉ ଉପରକୁ ଯିବା କଥା, ଯିବାନି ହେଲା।
ସିକ୍ସ ସେଞ୍ଚୁରୀର ମନ୍ଦିର, ସିକ୍ସ ସେଞ୍ଚୁରୀ ମନ୍ଦିର ମାନେ ଯାହାହେଲେ ବି ହେବ 1700 1800 ବର୍ଷ ପୁରୁଣା।
ଦର୍ଶନ ହେଇଗଲା। ମାନେ ଭାବି ପାରିବେନି ଏତେ ଗହଳି। ମୋତେ ଲାଗୁଛି ଏ ମନ୍ଦିର ଗେଟ୍ ସାମ୍ନାର ମନ୍ଦିର ଭିତରେ ଗୋଟେ କିଲୋମିଟରଟେ ହେଇଥିବ ମହାପ୍ରଭୁ ଯେଉଁଠି ଅଛନ୍ତି। ପୁରା 2 ଘଣ୍ଟା ମୁଁ ସମାନ ଲାଗିଗଲା ଲାଇନ୍ରେ। ସେଇଟା ବି ଆମେ ଭିଆଇପି ଟିକଟ କରିକିରି, ମୁଁ ଯେଉଁ ସ୍ପେଶାଲ ଦର୍ଶନ ନାହିଁ, ସେଇଠି ଟିକଟ କରିକିରି ଆମକୁ 2 ଘଣ୍ଟା ଲାଗିଗଲା। ରାମେଶ୍ୱରମରୁ ବି ପୁରା ଅଧିକ ଗହଳି। ଆମେ ଏଇନେ ଭାବିନୁ ହେଲେ ଆମେ କେବେ ଜାଣିନୁ, ମନ୍ଦିର ଭିତରେ କେବେ ଶୁଣିନୁ ବି। ମୁଁ ସେ କ୍ୟାବ୍ ବାଲା ଆଣିଲା ହେଲେ।
ମୁଁ ଜାଣିଥିଲି, ଶୁଣିଥିଲି ଯେ ଏମିତି ଗହଳି, ଏମିତି ଲୋକ ଆସୁଥିଲେ ମୁଁ ଏଇଟା ଗୋଟେ ସାନ ଏଇଟା ଆମର ତାଙ୍କର କହୁଛନ୍ତି।
ଏଇନେ ଭିତରେ ବୋଲି। ଜାଣିନଥିଲୁ। ସତରେ। ଆଙ୍କେ କହୁଛନ୍ତି କାର୍ତ୍ତିକେଶ୍ୱର ମହାପ୍ରଭୁ ସୁବ୍ରମଣ୍ୟମ ସ୍ୱାମୀ ଆଙ୍କେ। ତ ମାନେ ପୁରା ଭିତରେ ପୁରା ଏଇଟା ପାହାଡ଼ କାଟିକିରି ମନ୍ଦିରଟା ହେଇଛି।
ମୁରୁଗନ ସ୍ୱାମୀ ବୋଲେ।
ମୁରୁଗନ ସ୍ୱାମୀ, ହଁ। ମାନେ ବାପା, ସେ ଭିତରେ ଆମର ପୁରା ହାଲତ ଢିଲା ହେଇଗଲା। ସେ ଭାବ, ସେ ନର୍ମାଲ ଦର୍ଶନରେ ଯିଏ ଯାଇଛି ତାଙ୍କୁ ଆହୁରି କେତେ ସମୟ ଲାଗୁଥିବ। ବହୁତ ମନ୍ଦିର ବହୁତ ସୁନ୍ଦର, ବହୁତ ସୁନ୍ଦର ମନ୍ଦିର। ମାନେ ଆଉ ପାଟିରେ ମୁଁ ବର୍ଣ୍ଣନା କରିପାରିବିନି ଏତେ ସୁନ୍ଦର ମନ୍ଦିର। ଦେଖିପାରୁଥିବେ ଏବେ କେତେ ଗହଳି। ମାନେ ଆମେ ଆସିଲେ ଯେତେବେଳେ ମନ୍ଦିର ବନ୍ଦ ଥିଲା। 3ଟା 4ଟାରେ ମନ୍ଦିର ଖୋଲିଲା ଯେତେବେଳେ, ମାନେ ମୁଁ ଏତେ ଗହଳି ବୋଲି ମୁଁ କେବେ ଭାବିନଥିଲି। ଆମ ଜଗନ୍ନାଥ ମନ୍ଦିର ବି ଏତେ ଗହଳି ନାହିଁ, ବହୁତ ଗହଳି। ମାନେ ମହାପ୍ରଭୁ ଅଛନ୍ତି ଏବେ ବହୁତ ଭିତରେ। ବସ୍, ଆଉ କୁଆଡ଼େ ନାହିଁ। ମାନେ ଆହୁରି ଅଛି ଲୋକାଲ ଏଇଠି ପାଖାପାଖି ମନ୍ଦିର। ଆଉ ହାଲତ ନାହିଁ। ସେ ଭିତରେ ଯେତିକି ଆମେ ଛିଡ଼ା ହେଇଛୁ, ଆଉ କାହାର ବି ଆମର ହାଲତ ନାହିଁ। ଏବେ ତାକୁ ଖାଲି ଖାଲି ରୁମ୍ ଦେଖିଦେ, ଗୋଟେ ରୁମ୍ରେ ଆମକୁ ଛାଡ଼ିଦେ, ଆମେ ଫ୍ରେଶ୍ ହବୁ, ତାପରେ ମୀନାକ୍ଷୀ ମନ୍ଦିର ଦର୍ଶନ ପାଇଁ ଯିବୁ। ମାନେ ମୀନାକ୍ଷୀ ମନ୍ଦିର ଷ୍ଟେସନ ପାଖରେ ଏକା ମୀନାକ୍ଷୀ ମନ୍ଦିର। ଓହୋ, ମୋତେ ଗେଲ, ଓହୋ, ଦେଖ ଗେଲା କରୁଛି, ଭିଡ଼ିଓ କରୁଛି ହେଲେ ଗେଲା କରିଦେଉଛି, ଦେଖିଲ ତ। ଏବେ ଖାଲି ରୁମ୍ ନେଇଗଲା ପରେ ସେଇଠି ପଳେଇବୁ। ସେ ଆମକୁ ଛାଡ଼ିଦେବ, ସେ ପଳେଇବ, ସେ ରାମେଶ୍ୱର ମାଉଥରେ ଯିବ। ତ ଏଇଠି ବସ, ଏଇଠି ବସ। ତ ଦେଖିବା ଟିକେ ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ କଲେ ଏକା ଆଉ ଥରେ ମୀନାକ୍ଷୀ ମନ୍ଦିର ଯାଇପାରିବୁ, ନହେଲେ ଯାଇପାରିବୁନି ଆମେ। ମାତ୍ର ବହୁତ ସୁନ୍ଦର ମନ୍ଦିର। ସେ ଯୋଉ 2 ଘଣ୍ଟା ଲାଗିଲା ସିନା, ମାନେ ବିଶ୍ୱାସ କରିବେନି, ପୁରା ପାହାଡ଼ଟା ଦୁଶୁଛି। ପାହାଡ଼ଟା ବାହାର ଦେଖ, ପାହାଡ଼ଟା ଦୁଶୁଛି। ତମେ ଯଦି ଭିତରୁ ଏଣ୍ଟ୍ରି ଗେଟ୍ଟା ଦେଇ ଗଲ, କେଡ଼େ ବଡ଼ ମନ୍ଦିର ସିଏ। ଏବେ ଆମ ଫୋନ୍ଟା ପକେଇ ଦେଇଥାନ୍ତା, ଦେଖିଲ? ଏବେ ଆମ ଫୋନ୍ ହରି ଭଲ ହେଇଥାନ୍ତା। ଏଇ ନାଇଁ ଲୋ, ବନ୍ଦ କରିଦିଅ, ମୁଁ ଭିଡ଼ିଓ ଯାଉଛି। ତ ଆମେ ଆସିକି ରୁମ୍ ନେଇଗଲୁ। ଏବେ 8ଟାରେ ମନ୍ଦିର ବନ୍ଦ, ଆମେ ବାହାରିଲୁଣି, 7ଟା ହେଲାଣି। ଦେଖାଯାଉ, ବାସ୍ ମନ୍ଦିର ଖୋଲା ଥାଉ। ହଁ, ଦେଖିବା। ମୁଁ ଚୁଡ଼ିଦାର ଆଣିନି, ଆମ ବୋଉର ଚୁଡ଼ିଦାରଟା ପିନ୍ଧିଛି ତ ମୋତେ କେମିତି ଢିଲା ଢିଲା ଦେଖାଯାଉଛି। ଆଉ ସେ ମନ୍ଦିର ଭିତରେ ଶାଢ଼ୀ ନ ଚୁଡ଼ିଦାର ପିନ୍ଧିକି ଯାଇପାରିବ ତ। ଆଉ ମୋତେ ଶାଢ଼ୀ ପିନ୍ଧି ଯିବାର ମୋର ହୋସ୍ ନାହିଁ। ଦିନଟା ଆଗ ପିନ୍ଧିଛି ଶାଢ଼ୀ, ମୋତେ ଖାଲି କେମିତି ଚିପଚିପା ଲାଗିଲା। ଆଇଲି, ଗାଧେଇଲି, ରେଡ଼ି ହେଇକି ବାହାରିଲୁ ଆମେ। ଚାଲ, ସେମାନେ ସବୁ କୁର୍ତ୍ତା ଲାଲଚି ପିନ୍ଧିଲେ। ଚାଲ ଚାଲ ଚାଲ, ତ ବାହାରିଲୁ ଆମେ। ଏଇଟା ମଦୁରାଇରେ ଏଇଟା ମାର୍କେଟଟା।
ଆମ ଯେଉଁଠି ରୁମ୍ ନେଇଛୁ, ସେଇଠି ଅଳ୍ପ ବାଟରେ ହିଁ ମନ୍ଦିରଟା, ମୀନାକ୍ଷୀ ଆମ୍ମା ଟେମ୍ପଲ୍। ଚାଲି ଚାଲି ଗଲେ 10 ମିନିଟ୍ର ରାସ୍ତା ବୋଲି କହିଲେ। ମୋତେ ଗୋଟେ ବାଙ୍ଗଲୋର ଗୋଟେ, ମୁଁ ଯେଉଁଠି ରହୁଥିଲି ସେଇଠି ଗୋଟେ ବାଙ୍ଗଲୋର ଏମିତି ମାର୍କେଟ ଥିଲା। ମୋତେ ସେ ଗଳି, ସେ ଏରିଆ ଭଳିଆ ଲାଗୁଛି ଟିକେ। ପୁରା ସେମିତି ହିଁ ଭିଡ଼, ରୋଡ଼, ମାର୍କେଟ, ଛୋଟିଆ ଛୋଟିଆ ଦୋକାନ ସାଇଡ଼୍ରେ ସବୁ ସେମ୍ ଲାଗୁଛି ମୋତେ। ପୁରା ଏମିତି ଲାଗୁଛି ମୁଁ ଆଉଥରେ ବାଙ୍ଗଲୋର ପଳେଇ ଆସିଛି। ବହୁତ ବଡ଼ ମାର୍କେଟ। ମୁଁ ଏଇ ଗହଳି ଭିତରେ ଭିଡ଼ିଓ ବନେଇ ପାରିଲିନି। ତାପରେ ଆମ ଟାଇମ୍ ହେଇଗଲାଣି। ହେଠି ଏଇଟା ମନ୍ଦିରଟା ସାମ୍ନାରେ ଦେଖାହେଉଛି। ଆମେ ଆଗ ଭିତରୁ ଏଣ୍ଟ୍ରି କରିଦେବୁ, ଫୋନ୍ ରଖିକି ବାହାରେ। ଆସିଲା ପରେ ମୁଁ ଭିଡ଼ିଓ କରି ସବୁ ଦେଖେଇବି। ବହୁତ ଗହଳି, ମଦୁରାଇ ବହୁତ ଗହଳି। ଚାଲ, ଆଉ ବଳ ନାହିଁ କାର, ଚାଲ।
ମା ମୀନାକ୍ଷୀଙ୍କ ଦର୍ଶନ ଏଠି ସରିଲା। ଏବେ ଭିତରେ ତ କ୍ୟାମେରା, ଫୋନ୍ କିଛି ଆଲାଉ ନାହିଁ। ତ ଏଠି ବାହାରିଲୁ, ଯାଉଛନ୍ତି ଏମାନେ ସବୁ ଚାଲି ଚାଲି, ଏଠି ଯାଉଛନ୍ତି ଚାଲି ଚାଲି। ଆଉ ଦର୍ଶନ ଯିବା, ଦେଖିବା ମାର୍କେଟରେ କ'ଣ ସବୁ ପଡ଼ିଛି, କିଣା କିଣି କରିବା କ'ଣ। ଆଜି ତ ଗୋଟେ ଦିନ ଷ୍ଟେ ଏଇଠି। ଆଜି ସକାଳୁ ପୁଣି ଆମେ ଯିବୁ କେଉଁଠିକି? କନ୍ୟାକୁମାରୀ। କନ୍ୟାକୁମାରୀ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବ। ଭିତରେ ମାନେ ଏତେ ଲମ୍ବା ଲାଇନ୍ ଲାଗିଛି, ଭଗବାନ! ଇୟର ଏଣ୍ଡରେ କେବେ ଆସିବେନି। ଯଦି କେବେ ବି ଆସିବେ, ରେନ୍ ସିଜନ୍ରେ ଆସିବେ, ନହେଲେ ସମରରେ ଯଦି ପାରୁଛନ୍ତି ଆସିବେ। ଡିସେମ୍ବର ମାସରେ ଯେବେ ବି ଆସିବ, ବହୁତ ଗହଳି ପାଇବ ଏ ଏରିଆରେ। ମେନ୍ କରିକି ମନ୍ଦିର ଗୁଡ଼ାକରେ ବହୁତ ଲାଇନ୍ ଲାଗୁଛି, ବହୁତ ଲମ୍ବା ଲାଇନ୍ ଲାଗୁଛି।
ତ ଆମେ ଏବେ ଘରକୁ ପଳେଇଲୁ, ମାନେ ରୁମ୍କୁ ପଳେଇଲୁ। ମାନେ ମୁଁ ମୋର ହାଲତ ଦେଖି ଜାଣିପାରୁଥିବି କେଉଁ ଟାଇପ୍ର ଆଜି ଆମର ବୁଲା ହେଇଛି। ହାଲିଆ, ମୋ ମୁହଁ ପୁରା ଏମିତି ଶୁଖି ହେଇଛି, କିନ୍ତୁ କି ଗୋଟେ ମୁହଁଟା ଗୋଟେ ମୋର ହେଇଯାଇଛି। ମାନେ କି ମାନେ କହିବା କଥା ନାହିଁ, ଆମ ଜଗନ୍ନାଥ ମନ୍ଦିର ଯେଡ଼ିଟି ଆମର ପୁରୀର ପୁରା ବେଢ଼ାଡ଼କୁ ମିଶେଇଲେ ସିନ୍ଦିଆରକୁ ତିନି ଚାରିଟା ଜଗନ୍ନାଥ ମନ୍ଦିର ଏ ଯେଉଁ ମୀନାକ୍ଷୀ ଆମା ମନ୍ଦିରରେ ପଳାଇବ। ଆମେ ସେ ସ୍ପେଶିଆଲ ଟିକଟ କରିକି ବି ଆମେ 4 ଘଣ୍ଟା ଲାଇନରେ ଜଗିଛୁ। 4 ଘଣ୍ଟା ହେଇଥିବ ତ ବୋଉ। ସିଆଡ଼େ ସେ ଯେଉଁ କ'ଣ ମୁରୁଗନ ମନ୍ଦିର ସେମିତି ଜଗିଲୁ 2 ଘଣ୍ଟା ପୁରା, ଏଇଠି 4 ଘଣ୍ଟା। ଆମର ଏଇନେ ଗୋଡ଼ ଆଉ କାର ଉଠୁନି। ସମସ୍ତେ ଏବେ ପେନ୍ କିଲର ମେଡ଼ିସିନ ଖାଇକି ଶୋଇବୁ। ଉଣା ଚାଲି, ମାନେ ବହୁତ ଚାଲି ପଡ଼ିଗଲା ଆଜି। ଚାଲିକୁ ସେ ଯେଉଁ ମନ୍ଦିର ଭିତରେ ଏକା କୁ 3 କିଲୋମିଟର କି 2 କିଲୋମିଟର ଏମିତି ଖାଲି ବୁଲା ହେଇଥିବ, ନାଇଁ ବୋଉ? 2-3 କିଲୋମିଟର ଖାଲି ସେ ମନ୍ଦିର ଭିତରେ ଏକା। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବାହାରେ ବି ମୁଁ ଆଉ ବନେଇ ପାରିଲିନି, ଫଟୋ ବି ଆମେ କିଏ ଉଠେଇନୁ। ମାନେ ଏମିତି ଆମର ହାଲିଆ ହେଇଗଲୁ ଆଜି। ଏବେ ରୁମ୍କୁ ପଳେଇଲୁ, ଖାଇ ତାଙ୍କେ ଯାଇଛନ୍ତି ଖାଇବା ଆଣିବାକୁ, ତଳେ ହିଁ ମିଳୁଛି। ଖାଇକି ଶୋଇପଡ଼ୁ। ସକାଳ 9ଟାରେ ଆଉଥରେ ଟ୍ରେନ୍ ଅଛି କନ୍ୟାକୁମାରୀ ପାଇଁ। ତ ଚାଲ, ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। Bye bye, good night.